ଭାଦ୍ରବ ମାସର ପ୍ରତ୍ୟେକ ରବିବାର ପୂଜା ପାଆନ୍ତି ମା ଖୁଦୁରୁକୁଣୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପଦନପୁର ଗ୍ରାମ। ବିଶେଷ କରି କେନ୍ଦୁଝରର ଏହି ଭଣ୍ଡାରିଡିହା ପଞ୍ଚାୟତରେ ଧୁମଧାମରେ ପାଳନ ହୁଏ ମା ଖୁଦୁରୁକୁଣୀଙ୍କ ପର୍ବ। ଭଉଣୀଟିଏ ଭାଇର ଶୁଭକାମନା ପାଇଁ ଏହି ପର୍ବକୁ ବେଶ ମହା ଆଡ଼ମ୍ବରର ସହିତ ପାଳନ କରିଥାଏ। ଚିକମିକ ଆଲୋକ ସାଙ୍ଗକୁ ରଙ୍ଗ ବେରଙ୍ଗର ତୋରଣ ଏଠିକାର ଲୋକଙ୍କ ମନ ମୋହୁଛି। ତେବେ ଆସନ୍ତୁ ବୁଲି ଦେଖିବା କିଭଳି ହେଉଛି ଭଣ୍ଡାରିଡିହା ପଞ୍ଚାୟତର ଖୁଦୁରୁକୁଣୀ ଓଷା। କାହିଁ କେଉଁ କାଳରୁ ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷା ପାଇଁ କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥାଏ ଘସିପୁରା ବ୍ଲକର ଭଣ୍ଡାରଡିହା ପଞ୍ଚାୟତ। ଏହି ପଞ୍ଚାୟତରେ ପ୍ରତ୍ୟେକ ବର୍ଷ ପ୍ରାୟ 25ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଆନ୍ତି ମା ଖୁଦୁରୁକୁଣୀ। ପ୍ରାୟ ଦୀର୍ଘ 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ମହା ଆଡ଼ମ୍ବରରେ ପାଳନ ହୋଇ ଆସୁଛି ଏହି ପୂଜା। ସାଧାରଣତଃ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଝିଅମାନେ ତାଙ୍କ ଭାଇର ଶୁଭ ମନାସି ଏହି ଓଷା ପାଳନ କରିଥାନ୍ତି।
ଦୀର୍ଘ 50 ବର୍ଷ ଉପରୁ ଏଇ ପୂଜା ଭଣ୍ଡାରିଡିହା ଗ୍ରାମରେ ପାଳିତ ହେଉଛି। ମୁଁ ଯାହା ମୋ ପିଇସିମାନଙ୍କଠୁ ଶୁଣିଛି, ଆମ ଫ୍ୟାମିଲି ପୁରା ଧୁମଧାମରେ ବହୁତ ଆନନ୍ଦର ସହିତ ଏଇ ପୂଜାଟିକୁ ପାଳନ କରନ୍ତି। ସବୁ ଝିଅମାନେ ଯେଉଁଠି ବି ଥାଆନ୍ତୁ, ସମସ୍ତେ ଆସି ପହଞ୍ଚନ୍ତି ଏ ପୂଜାରେ। ଆମର ଆକ୍ଚୁଆଲି ଏ ପୂଜା ଟିକେ ନିଆରା। ଆମେ ଅନ୍ୟମାନେ ଯେମିତି ଏ ପୂଜାକୁ ପାଳନ କରନ୍ତି, ଆମର ଟିକେ ଅଲଗା। ଚିତାଲାଖି ଅମାବାସ୍ୟାଠୁ ମାଟି ଅଣାଯାଏ ଆଉ ରାକ୍ଷୀ ପୂର୍ଣ୍ଣିମାର ନେକ୍ସଟ ପର ରବିବାର ଦିନଠୁ ଆମର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହୁଏ। ଆମେ ସବୁ ଝିଅମାନେ ବହୁତ ହି ଏକ୍ସାଇଟେଡ଼ ଥାଉ ଏ ପୂଜା ପାଇଁ ଆଉ ସମସ୍ତେ ମିଶିକି ସବୁଦିନ ଭୋରୁ ଫୁଲ ଆଣୁ ସବୁ ରବିବାର ଦିନ। ତାପରେ ଆମ ମେଣ୍ଢା ଯିଏ, ସିଏ ଆମ ଘରର ବଡ଼ ଝିଅ ଯିଏ, ସିଏ ମେଣ୍ଢା ହୁଏ ଆଉ ସିଏ ଏଇ ପୂଜାଟିକୁ ଫାର୍ଷ୍ଟ ବେଲଗଛ ପୂଜା କରି ଷ୍ଟାର୍ଟ କରେ। ଦେନ୍ ଆମେ ଆମ ଠାକୁରଙ୍କ ପାଖକୁ ଆସୁ ଆଉ ସମସ୍ତେ ମିଳିମିଶି ପୂଜା କରୁ।
ଖୁଦୁରୁକୁଣି ଓଷା ପ୍ରତ୍ୟେକ ରବିବାର, ପ୍ରତ୍ୟେକ ଭାଦ୍ରବ ମାସ ପ୍ରତ୍ୟେକ ରବିବାର ପଡ଼ିଥାଏ। ସବୁଠି ଚାରି ପାଳି କିମ୍ବା ତିନି ପାଳି କରାଯାଏ, କିନ୍ତୁ ଆମ ଏଠି ପାଞ୍ଚ ପାଳି କରାଯାଏ। ଏହା ଏକ ଅନନ୍ୟ ପର୍ବ। ଏଇ ଓଷାରେ ଆମେ ଆମ ଭାଇମାନଙ୍କ ପାଇଁ ଏଇ ଓଷାଟି କରିଥାଉ ଆଉ ଆମେ ସକାଳୁ ଯାଇକି ଫୁଲ ଆଣିକି ଆସୁ। ଓଷାଟି ସାଧାରଣତଃ ଆମ ଭାଇମାନଙ୍କ ପାଇଁ କରାଯାଇଥାଏ। ଏହି ଓଷାଟି ଆମ ପୂର୍ବପୁରୁଷରୁ ହେଇ ଆସିଛି ତ ତଥାପି ଆମେ ଏହାକୁ ବଜାୟ ପାଳନ କରିବାରେ ବଜାୟ ରଖିଛୁ। ଖୁସି ତ ବହୁତ ଲାଗୁଛି, କାରଣ ଆମେ ମାଆଙ୍କର ପୂଜା କରୁଛୁ ନା।
ପୁରାଣ ଅନୁଯାୟୀ ତପୋଇ ବିଦେଶକୁ ବେପାର ବାଣିଜ୍ୟ କରିବା ପାଇଁ ଯାଇଥିବା ସାତ ସାଧବ ଭାଇଙ୍କ ପାଇଁ ଏହି ଓଷା କରିଥିଲେ। ତପୋଇ ଥିଲେ ସାତ ଭାଇଙ୍କର ଏକମାତ୍ର ଗେହ୍ଲା ଭଉଣୀ। ସେବେଠାରୁ ଭାଇଙ୍କର ଶୁଭ ମନାସି ଏହି ଓଷା ଭଉଣୀମାନେ ଅତି ନିଷ୍ଠାର ସହ ପାଳନ କରିଥାନ୍ତି।
ଆମର ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଆମର ଖୁଦୁରୁକୁଣୀ ପୂଜା ଆରମ୍ଭ ହୁଏ। ଆଉ ଆମର କେନ୍ଦୁଝର ଜିଲ୍ଲାର ଏଇଟା ହେଉଛି ବଡ଼ ପର୍ବ ଖୁଦୁରୁକୁଣୀ ଓଷା। ଆମର କେନ୍ଦୁଝରର ଘସିପୁରା ବ୍ଲକ ଭଣ୍ଡାରିଡିହା ପଞ୍ଚାୟତର ପଦନପୁର, ଭଣ୍ଡାରିଡିହା, ନରସିଂହପୁର, ଆଉ ତରିମୂଳୁ, କେସ୍ତରାପାଳ ଏମିତି ଆମର ଭଲ ଭାବରେ ପୂଜା ପାଳନ କରାଯାଏ। ଆଉ ଏ ଓଷା ଆମେ ଭାଇମାନଙ୍କ ପାଇଁ କରିଥାଉ। ଆମକୁ ବହୁତ ଖୁସି ଲାଗୁଛି।
ମୋ ପିଇସୀ ମାନେ କହନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପୂଜା ହେଉଛି। ଏ ପୂଜାରେ ଗୋଟେ ଏମିତି ଆନନ୍ଦ ଅଛି ଯେ ଯେଉଁଟା ଆଉ କେଉଁ ପୂଜାରେ ନାହିଁ।
ଆମେ ବେଶ ଧୁମଧାମରେ ପୂଜା ଅର୍ଚ୍ଚନା କରୁଛୁ। ଭାଦ୍ରବ ମାସରେ ପ୍ରତ୍ୟେକ ରବିବାରରେ ଏହି ପୂଜା ଅର୍ଚ୍ଚନା ପଡ଼ିଥାଏ ଆଉ ଏଇ ପୂଜାରେ ଆମେ ଭାଇମାନଙ୍କର ଶୁଭ ମନାସିବା ପାଇଁ ପୂଜା କରିଥାଉ ଆଉ ଧୁମଧାମରେ ପାଳନ କରୁ। ଏଇ ବ୍ରାହ୍ମଣ ସାହିରେ ଏହି ପୂଜା ଆମର ହୋଇଥାଏ।
ଅନେକ ଜାଗାରେ ଏହି ଖୁଦୁରୁକୁଣୀ ଓଷାକୁ 3ରୁ 4 ପାଳି କରୁଥିବା ବେଳେ ଭଣ୍ଡାରିଡିହା ପଞ୍ଚାୟତର ଝିଅମାନେ ଦୀର୍ଘ 5 ପାଳି ଧରି ଏହି ଓଷାକୁ ପାଳନ କରିଥାନ୍ତି।
ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଖୁଦୁରୁକୁଣୀ ପୂଜା ହୁଏ। ଆମର ଚାରିପାଳି ଯେହେତୁ ଗୋଟେ ମାସରେ ପଡ଼େ, ଆମର ଏଠି ପାଞ୍ଚ ପାଳି ହୁଏ। ଆମର ହେଲା ଭଣ୍ଡାରିଡିହା ପଞ୍ଚାୟତର ନରସିଂହପୁର ଗ୍ରାମରେ ମଝି ସାହିରେ ଖୁଦୁରୁକୁଣୀ ଓଷା ହେଉଥିବାରୁ ଆମେମାନେ ବହୁତ ଖୁସି ହେଇଛୁ।
ଚିକମିକ ଆଲୋକ ସାଙ୍ଗକୁ ରଙ୍ଗ ବେରଙ୍ଗର ତୋରଣରେ ସଜା ହୋଇଥାଏ ବିଭିନ୍ନ ପୂଜା ମଣ୍ଡପ। କିଛି ମଣ୍ଡପରେ ଖୁଦୁରୁକୁଣୀ ଭିନ୍ନ ରୂପରେ ପୂଜା ପାଉଥିବା ମଧ୍ୟ ଦେଖିବାକୁ ମିଳେ। କେଉଁଠି ଶ୍ୱେତ ବସ୍ତ୍ର ଧାରଣ କରିଥାନ୍ତି ତ ଆଉ କେଉଁଠି ମହିଷାମର୍ଦ୍ଦିନୀ ମା ଦୁର୍ଗା ରୂପରେ ପୂଜା ପାଆନ୍ତି ମା ଖୁଦୁରୁକୁଣୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।